ବେଙ୍ଗାଲୁରୁରେ ରାସ୍ତା ପାଖରେ ପରିବା ବିକ୍ରି କରୁଥିବା ଜଣେ ଯୁବକ ଏବେ ଚର୍ଚ୍ଚାରେ ଅଛନ୍ତି, କାରଣ ତାଙ୍କ ମୁଣ୍ଡରେ ଲଗେଇଥିଲେ ଏଆଇ ଡାଟା କଲେକ୍ଟର ହେଡବ୍ୟାଣ୍ଡ। ଏହି ଯୁବକ ରିଅଲ ୱାର୍ଲଡ ଡାଟା ସଂଗ୍ରହ କରି ଏଆଇକୁ ଟ୍ରେନ୍ କରିବା କାମ କରୁଛନ୍ତି ଏବଂ ଏହା ପାଇଁ ସେ ପ୍ରତି ଘଣ୍ଟା 350 ପାଉଛନ୍ତି। ଯଦି ସେ ଦିନକୁ 10 ଘଣ୍ଟା କାମ କରନ୍ତି, ତେବେ ତାଙ୍କ ଆୟ ମାସକୁ 1 ଲକ୍ଷରୁ ମଧ୍ୟ ଅଧିକ ହୋଇପାରେ। ଆସନ୍ତା ସମୟରେ ଏଆଇ କି ଏଭଳି ନୂଆ ଲକ୍ଷ ଲକ୍ଷ କାମ ସୃଷ୍ଟି କରିବ, ନା ଏହା କେବଳ କିଛି ଦିନର ଭାଇରାଲ ଟ୍ରେଣ୍ଡ ମାତ୍ର? ଶେଷରେ ଆସିଗଲା ନ୍ୟାୟ। ବିଚାରପତି କହିଲେ, ତାଙ୍କୁ ଫାଶୀ ଦିଆଯାଉ। ନ୍ୟାୟକୁ 56 ଦିନ ମଧ୍ୟରେ ଦିଆଯାଇଥିଲା। ଜଣେ 24 ବର୍ଷୀୟ ବୃଦ୍ଧଙ୍କୁ ଜଣେ 6 ବର୍ଷର ଝିଅର ନିର୍ମମ ଦୁଷ୍କର୍ମ ଏବଂ ଯୌନ ଆକ୍ରମଣ ପାଇଁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ବର୍ତ୍ତମାନ ଦେଶରେ ଏହିପରି ରାକ୍ଷସମାନଙ୍କ ସହିତ ଏବେ ଏହା ଘଟିବ। ଏହି ରାୟକୁ ନାବାଳକମାନଙ୍କୁ ଟାର୍ଗେଟ କରୁଥିବା ଅପରାଧ ବିରୁଦ୍ଧରେ ଏକ ଦୃଢ଼ ଚେତାବନୀ ଭାବରେ ବିବେଚନା କରାଯାଉଛି ଏବଂ ଏକ ସ୍ପଷ୍ଟ ସଂକେତ ଯେ ନ୍ୟାୟ ବ୍ୟବସ୍ଥା ଏପରି ମାମଲାରେ ଦୃଢ଼ ଏବଂ ଶୀଘ୍ର କାର୍ଯ୍ୟ କରିବ। ଯଦିଓ କୌଣସି ଦଣ୍ଡ ଏକ ନିର୍ଦ୍ଦୋଷ ଶିଶୁକୁ ହରାଇବାର ଯନ୍ତ୍ରଣାକୁ ଲିଭାଇ ପାରିବ ନାହିଁ, ଏହି ନିଷ୍ପତ୍ତି ନ୍ୟାୟ ପ୍ରତି ଜନସାଧାରଣଙ୍କ ବିଶ୍ୱାସକୁ ଦୃଢ଼ କରିଛି ଏବଂ ଶିଶୁମାନଙ୍କୁ ସୁରକ୍ଷା ଦେବା ଏବଂ ଏହିପରି ଘୃଣ୍ୟ କାର୍ଯ୍ୟ ପାଇଁ ଉତ୍ତରଦାୟିତ୍ୱ ସୁନିଶ୍ଚିତ କରିବା ପ୍ରତି ପ୍ରତିବଦ୍ଧତାକୁ ପୁନଃ ନିର୍ଦ୍ଦିଷ୍ଟ କରିଛି। ଆରମ୍ଭ ହେଲା ସମୁଦ୍ର କୂଳରେ ମଦୁଆ ଧରା ଅଭିଯାନ। ତିହିଡ଼ି ତହସିଲରେ ନୂତନ ତହସିଲଦାରଙ୍କୁ ସିନ୍ଦୋଳ ସରପଞ୍ଚ ଶ୍ରୀମତୀ ସୁପ୍ରଭା ପାଣି ସାକ୍ଷାତ କରି ଫୁଲ ତୋଡ଼ା ଦେଇ ସ୍ୱାଗତ। ମୁଁ କୋଉଠି ଡ୍ୟୁଟି କରିବି, ତୁମେ ମୋତେ କହିବ? ରାସ୍ତାରେ ଠିଆ ହୋଇଥିବା ପିକଅପ୍ରେ ପଛପଟୁ ଆସି କାର୍ ଆଣି ପିଟିଲେ। ଓଲଟା ବାପା ବୟସର ଡ୍ରାଇଭରକୁ ମାଡ଼ ମାରିଲେ। ଟୁଟୁ ବଳ କହିଲେ ପ୍ରଫୁଲ୍ଲଙ୍କ ପାଖରେ ବିକ୍ରି ହେଇଗଲେ, ପ୍ରଫୁଲ୍ଲ ଘଡ଼େଇ କହିଲେ ଟୁଟୁଙ୍କ ପାଖରେ ବିକ୍ରି ହେଇଗଲେ ପୂର୍ବତନ ମନ୍ତ୍ରୀ ଓ ବିଧାୟକ ଶ୍ରୀ ଶରତ ରାଉତ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।